ବଦଳୁନି ବ୍ୟବସ୍ଥା, ବଦଳୁନି ଗରିବ ଗୁରୁବାଙ୍କ ଭାଗ୍ୟ। ସତରେ ଏମାନଙ୍କ ଭାଗ୍ୟ ବି ରାଜ୍ୟ ସରକାରଙ୍କ ଭଳି ହେଲାଣି। ନା ସରକାର ବଦଳୁଛି ନା ଏମାନଙ୍କ ଭାଗ୍ୟ। କିଛିଦିନ ତଳର ଏହି ଦୃଶ୍ୟକୁ କେହି ଭୁଲି ନଥିବେ ନିଶ୍ଚୟ। କିଭଳି ନବରଙ୍ଗପୁରର ସୂର୍ଯ୍ୟ ହରିଜନ ଭତ୍ତା ଗଣ୍ଡକ ପାଇଁ ବୟସର ଅପରାହ୍ନରେ ସଂଘର୍ଷ କରୁଥିଲେ। ଏହି ଖବର ପ୍ରସାରଣ ହେବା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନଜର ଯେବେ ୟାଙ୍କ ଉପରେ ପଡ଼ିଲା, ତାପରେ ଯାଇ ପ୍ରଶାସନର ବୁଦ୍ଧି ପଶିଲା। ଘରକୁ ଯାଇ ଭତ୍ତା ଦେଲେ, ପ୍ରତିଥର ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ହେଲେ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି କେନ୍ଦ୍ରାପଡ଼ା ଆଳିର ଦୃଶ୍ୟ। ଆଉ ଏମିତି ବିପଜ୍ଜନକ ଅବସ୍ଥାରେ ବୁହା ହୋଇ ଆସୁଥିବା ଏହି ବୃଦ୍ଧମାନେ ହେଉଛନ୍ତି ଜଣେ ଜଣେ ହିତାଧିକାରୀ। ଆଖିକୁ ଆଉ ଭଲ ଭାବେ ଦେଖାଯାଉ ନାହିଁ, ଜୀର୍ଣ୍ଣ ଶୀର୍ଣ୍ଣ ଶରୀରରେ ବଳ ବି ଆଉ ନାହିଁ। ତଥାପି ପରିଣତ ବୟସରେ ସରକାରୀ ଭତ୍ତା ଗଣ୍ଡକ ପାଇଁ କେତେ ଯେ ସଂଗ୍ରାମ କରିବାକୁ ପଡୁଛି ଏମାନଙ୍କୁ, ତାହା ଏହି ଦୃଶ୍ୟ ହିଁ ବଖାଣୁଛି। ଏ ତିନି ଜଣ ହେଲେ କେନ୍ଦ୍ରାପଡ଼ା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର ଗଙ୍ଗାଧର ପରିଡ଼ା, ରଙ୍ଗାଧର ପରିଡ଼ା ଓ ହଳଧର ନାୟକ। ସମସ୍ତଙ୍କ ବୟସ 80 ପାର। ତଥାପି ଏ ବୟସରେ ମାତ୍ର 700 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ପାଇଁ ପ୍ରତି ମାସରେ ଏମିତି ଡଙ୍ଗା ପାରି ହୋଇ ଯିବାକୁ ପଡୁଛି ଏମାନଙ୍କୁ। ଘରୁ ବାହାରିବା ପରେ ପ୍ରଥମେ ସାଙ୍ଗି ଭାର କରି ପରିବାର କିମ୍ବା ସମ୍ପର୍କୀୟ ନିଅନ୍ତି ନଦୀ କୂଳକୁ। ତାପରେ ନଦୀ କୂଳରୁ ପ୍ରାୟ 17 କିଲୋମିଟର ଦୂରରେ କେରଡ଼ା ଗଡ଼ରେ ଥିବା ବ୍ୟାଙ୍କ ଅଫ୍ ବରୋଦାକୁ ଏଭଳି ନୌଯାତ୍ରା କରିବାକୁ ପଡ଼େ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀଙ୍କ ସମ୍ପର୍କୀୟ।
700 ଟଙ୍କା ପାଉଛନ୍ତି, 80 ବର୍ଷର ବୃଦ୍ଧା, ତାଙ୍କୁ ନେଇକି ଯାଉଛନ୍ତି, ସାଙ୍ଗିବାଡ଼ି କରିକି ନେଇକି ଯାଉଛନ୍ତି ଭତ୍ତା ପାଇଁ। ସେଠି ଯଦି ବ୍ୟାଙ୍କ ଥିବ ପୁଣି ଆମକୁ ଫେରି ଆସିବା ପାଇଁ ପଡ଼ୁଛି। ଆମେ ଚାହୁଁଛୁ, ଆମର ଅଭିଯୋଗ ଯେ ଆମକୁ ଘର ପାଖରେ ଭତ୍ତା ଦିଆଯାଉ।
ଭତ୍ତାଟା ଆଣିକି ଏକମଣିଆ ମାଉଣ୍ଟ ଉପରେ ଦିଅନ୍ତି, ବୁଢ଼ା ତାଙ୍କର ଯାଇକି ଗାଡ଼ିରେ ଯାହା ଯେମିତି ଯାଇକି ନେଇ ଆସନ୍ତି। ଏବେ ତ ସେ ସୁବିଧା ନାହିଁ, ଆମର ଗାଡ଼ି ସୁବିଧା ନାହିଁ। ତାପରେ ଚାରିପିଟି ଆମର ନଈ, ନଈ ଭିତରେ ସେ ଯିବେ କେମିତି? ସାଙ୍ଗି କରିକି ପିଲାମାନଙ୍କୁ ଯାହାକୁ ଯେମିତି କହିକି ନେଉଛୁ। କେତେବେଳେ ବ୍ୟାଙ୍କ ଖୋଲା ଅଛି ତ କେତେବେଳେ ବ୍ୟାଙ୍କ ଖୋଲା ନାହିଁ। ଏଇଭଳିଆ ବୁଢ଼ାଙ୍କୁ ଆମେ କେତେ ଥର ନେଇକି କେତେ କମେଇ ହେବୁ?
ଇଏ କେବଳ ଗଙ୍ଗା, ରଙ୍ଗା କି ହଳଧରଙ୍କ କାହାଣୀ ନୁହେଁ। ଏକମାଣିଆ ପଞ୍ଚାୟତର 50ରୁ ଅଧିକ ବୟସ୍କ ହିତାଧିକାରୀଙ୍କର ଅବସ୍ଥା ଏଭଳି। ଆକାଉଣ୍ଟକୁ ଆସୁଥିବା ଭତ୍ତା ଟଙ୍କା ଉଠାଣ ପାଇଁ ମାସ ପୂରିଲେ ବିପଜ୍ଜନକ ଯାତ୍ରା କରିବାକୁ ପଡ଼େ ଏମାଣିଆ, ନଳପହି ଓ ଦକ୍ଷିଣ ଦିଆ ଲୋକଙ୍କୁ। କାରଣ ପଞ୍ଚାୟତକୁ ଚାରିପଟୁ ଘେରି ରହିଛି ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ। ଆଳି ବ୍ଲକକୁ ଯିବାକୁ ହେଲେ ସଡ଼କ ପଥରେ 40 ଓ ଡଙ୍ଗାରେ ଗଲେ ପ୍ରାୟ 17 କିଲୋମିଟର ପଡ଼େ। ପଞ୍ଚାୟତରେ ଥିବା 318 ଜଣ ହିତାଧିକାରୀଙ୍କୁ ପୂର୍ବରୁ ପଞ୍ଚାୟତ ଅଫିସରେ ଭତ୍ତା ଦିଆଯାଉଥିଲା। ଏଥିରେ ସ୍ୱଚ୍ଛତା ଆଣିବାକୁ ଡିଜିଟାଇଜେସନ ପରେ ବ୍ୟାଙ୍କ ଯିବାକୁ ପଡୁଛି ସମସ୍ତଙ୍କୁ। ଅନ୍ୟାନ୍ୟ କାମରେ ବି ଏଭଳି ନୌଯାତ୍ରା କରିବାକୁ ପଡୁଥିବା ହିତାଧିକାରୀ କହିଛନ୍ତି।
ଯେତେବେଳେ ଯେମିତି ପାଣି ଛାଡ଼ି ଯାଉଛି, ନଦୀ ଭିତରେ ପଶିକି କାନ୍ଧେଇକି ନେବାକୁ ପଡ଼ୁଛି। ଏଇସବୁ ଅସୁବିଧାରୁ ଆମେ ଟିକେ ଅଭିଯୋଗ କରୁଛୁ ଯେ ଆମର ଏଇ ପଟରେ ଆଣି ପଇସା, ପଞ୍ଚାୟତର ପଇସାଟା ଦେଲେ ସୁବିଧା ଟିକେ ହୁଅନ୍ତା।
ତେବେ ଲୋକଙ୍କ ଏଭଳି ଅଭିଯୋଗ ଓ ଦୁର୍ଦ୍ଦଶାର ଚିତ୍ରକୁ କିନ୍ତୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଏହାକୁ ପ୍ରାୟୋଜିତ ବୋଲି କହିବା ସହ ଜିଲ୍ଲାରେ ଏମିତି ସ୍ଥିତି ନାହିଁ ବୋଲି ସଫେଇ ଦେଇଛନ୍ତି।
ଆମ ଜିଲ୍ଲାରେ ସେମିତି କୌଣସି ଇସ୍ୟୁ ନାହିଁ। ସେଇଟା ଗୋଟେ ଯୋଜନାବଦ୍ଧ ଭାବରେ ସେଇଟା କରାଯାଇଛି। ସେଇଟା ଆପଣ ଆମ ନଲେଜକୁ ଆଣିଛନ୍ତି, ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଦେଖିବୁ କ'ଣ ଆକ୍ଚୁଆଲି ଯଦି ଇସ୍ୟୁ ହେଇଥିବ, ତାହେଲେ ଆମେ ତାକୁ ସର୍ଟ ଆଉଟ୍ କରିବୁ।
ଏହି ବୟସ୍କମାନଙ୍କ ସମସ୍ୟାର ସମାଧାନ କେବେ ହେବ, ତାହା କେବଳ ସମୟ ହିଁ କହିବ। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ଆଳିରୁ ବନମାଳୀ ସାହୁ ଏବଂ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।